ଖ୍ରୀଷ୍ଟ। ଆହୁରି ଆସିଯିବା ପ୍ରକାଶିତ 13ରେ। ଏଇଠି ବି ଆମେ ଦେଖୁ ପ୍ରକାଣ୍ଡ ସର୍ପ ପରି। ପ୍ରକାଣ୍ଡ ସର୍ପର କ୍ୱାଲିଟିଜ କଣ କଣ? ସପ୍ତମସ୍ତକ, 10 ଶୃଙ୍ଗ, ରାଇଟ? 2 ପଦ ପଢୁଛି, 13:2। ଏହି ଯେଉଁ ପଶୁକୁ ମୁଁ ଦେଖିଲି ତାହା ଚିତାବାଘ ପରି, ତାହାର ପାଦ ଭାଲୁର ପାଦ ପରି ଓ ପାଟି ସିଂହର ପାଟି ପରି। ସେହି ସର୍ପ ତାହାକୁ ଆପଣା ପରାକ୍ରମ, ସିଂହାସନ ଓ ମହା କ୍ଷମତା ସମର୍ପଣ କଲା। ଆଜି ଜଗତ ଶୈତାନ ଦ୍ଵାରା ଶାସିତ। ବୁଝନ୍ତୁ, ଜଗତ ଆଜି ପ୍ରଭୁଙ୍କର ହସ୍ତରେ ନାହିଁ। ଜଗତକୁ ଦେଖିବା, ଏଟା ସବୁ ପ୍ରଭୁ ବନାଇଛନ୍ତି, ଏଟା ପ୍ରଭୁଙ୍କର ବୋଲି ହୁଅନ୍ତୁ ନାହିଁ। ଜଗତ ପାପାତ୍ମାର ଅଧୀନ। ପ୍ରଥମ ଯୋହନ 5:19, ଲୂକ 4:5ରେ ଶୈତାନ ନିଜେ ପ୍ରଭୁଙ୍କୁ କହିଲା କି ସର୍ବ ରାଜ୍ୟ, ଏଇ ଜଗତର ସମସ୍ତ ରାଜ୍ୟ, ତାହାର ଐଶ୍ୱର୍ଯ୍ୟ, ତାହାର ଅଧିକାର ଆମ ହସ୍ତରେ ସମର୍ପିତ କରାଯାଇଛି। ସେ ନିଜେ କହିଲା। ଜଗତପତି ବୋଲି ତାହାର ନାମ, ଯୋହନ 12 କେତେ ସବୁ କାଢିବା ଦରକାର ନା, ଅଲରେଡି ଶୁଣିଛୁ ଆମେ, ଖାଲି ଜଷ୍ଟ ରେଫରେନ୍ସ ଦରକାର ଥିଲେ ଆପଣମାନେ ଲେଖି ରଖିପାରିବେ ବୋଲି ମୁଁ ନୋଟ 12 12:30, ୟେସ୍, 12:30 ଆଉ 14:30 ବି।
12:30।
ଜଗତପତି, ପ୍ରିନ୍ସ ଅଫ the world. ଦ୍ୱିତୀୟ କରିନ୍ଥୀୟ 4:4, ଗଡ ଅଫ the world, ଜଗତପତି। ଜଗତପତି ମାନେ କଣ? ଜଗତର ଅଧିକାରୀ, ମାଲିକ। आज परमेश्वर मालिक नहीं है संसार के। ତ ପରିତ୍ରାଣ ମାନେ କଣ? କେବଳ ପାପରୁ ମୁକ୍ତ ହେବାଟା ହିଁ ନୁହେଁ, ଜଗତରୁ ମଧ୍ୟ ମୁକ୍ତ ହେବାଟା ଅଟେ ପରିତ୍ରାଣ ମାନେ। କାଲି କହୁଥିଲି କି ନାଇଁ, ମଣ୍ଡଳୀ ମାନେ କଣ, କଲିସିଆ ମାନେ କଣ, ଏକ୍ଲେସିଆ ମାନେ କଣ? ଜଗତରୁ ପୃଥକ ହେଇଥିବା ଦଳ ଯେ ଯୀଶୁଙ୍କ ପାଇଁ ଅପେକ୍ଷା କରୁଛି, ସେମାନେ ହିଁ ମଣ୍ଡଳୀ ଅଟନ୍ତି। ଆମ୍ଭମାନଙ୍କୁ ଜଗତରୁ ବାହାରକୁ ଆହ୍ୱାନ କରାଯାଇଛି, out of the world, not only away from sin but also away from the world. ଆମେ କେବଳ ପାପରୁ ଅଲଗା ହେବାଟା ନୁହେଁ, ଜଗତରୁ ମଧ୍ୟ ଅଲଗା ହେବାକୁ ପଡିବ। ପରିତ୍ରାଣ ପାଇବାର ଅର୍ଥ ଏଟା ହିଁ। ଯେତେ ଖ୍ରୀଷ୍ଟିଆନ ମାନେ ସାଂସାରିକ ଅଟନ୍ତି, ସେମାନେ ସମସ୍ତେ ଶୈତାନର ଅଧୀନରେ ଅଛନ୍ତି। ଆଉ ପ୍ରଥମ ଯୋହନ 2 ଅଧ୍ୟାୟ 15, 16, 17। ପ୍ରଥମ ଯୋହନ 2:15ରୁ।
ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ, ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। ପୁଣି ସଂସାର ଓ ସେଥିର ଅଭିଳାଷ ଅନିତ୍ୟ, ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ ସେ ନିତ୍ୟ ସ୍ଥାୟୀ।
Praise the Lord. ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। ଯେ କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। ଆପଣମାନେ ଯଦି ସଂସାରକୁ ପ୍ରେମ କରୁଛନ୍ତି, ତାହେଲେ ପ୍ରଭୁଙ୍କୁ ପ୍ରେମ କରିପାରିବେ ନାହିଁ। ପୁଣି ପ୍ରଭୁଙ୍କ ପ୍ରତି ପ୍ରେମ, ସେହି ଉଦ୍ଯୋଗ, ଆଗ୍ରହ ସେଇଟା ସବୁ ନଥିବ। You will lose interest in the Lord if you are totally, ଆପଣମାନଙ୍କର ଆଟିଟ୍ୟୁଡ ଦେଖିକି କହିଦେଇ ହେବ ଆପଣମାନେ ପ୍ରଭୁଙ୍କ ପ୍ରତି ଉଦ୍ଯୋଗୀ ନା ସଂସାର ପ୍ରତି ଉଦ୍ଯୋଗୀ? ଆପଣମାନଙ୍କର ମେକଅପ୍, ଆପଣଙ୍କର ଷ୍ଟାଇଲ, ଆପଣଙ୍କର ହେୟାର ଷ୍ଟାଇଲ, ଆପଣଙ୍କର ଡ୍ରେସ, ଆପଣମାନଙ୍କର ଅଳଙ୍କାର, ଆପଣମାନେ ଫଲୋ କରୁଥିବା ଡେଜ, ଫ୍ରେଣ୍ଡସିପ ଡେ, ଇଏ ଡେ, ସେ ଡେ, ମଦର ଡେ, ଫାଦର ଡେ, ଏ ସବୁ क्या है? ଆମେ ସାଂସାରିକ ଲୋକ କି ଏଟା ସବୁ ଡେ ଫଲୋ କରିବା ପାଇଁ? ମତେ और ଗ୍ରୀଟିଂ ପଠେଇଥିବେ। ଆଉ ଆମେ ସଂସାରର ନୋହୁଁ ବୋଲି କହିଲେ ବୁଝିପାରୁନାହାନ୍ତି। ଆପଣମାନେ ଏଇଟା ସବୁ କେୟାର କରୁଛନ୍ତି ମାନେ you still love the world, world system. India ଜିତିଲା, क्या है, सब मर के नरक जाएंगे। You don't care about that. You care only politics, sports, entertainment. हाँ? ଓ ସେ ଇଣ୍ଡିଆନ ଆଇଡଲ ରେ କୋଉ ଗୋଟେ ଝିଅ ଗୋଟେ ଖ୍ରୀଷ୍ଟିଆନ ଗୀତ ଗାଇଦେଲେ ଆପଣ ଖୁସି, वाह, क्या है इसमें? ବାଲ ସୁବ୍ରମଣ୍ୟମ କେତେ ହଜାରଟା ଗୀତ ଗାଇଲା ଖ୍ରୀଷ୍ଟିଆନ ଗୀତ, କଣ ମରିକି କଣ ସ୍ୱର୍ଗ ଯିବ କି ଗୀତ ଗାଇଦେଲେ? ହଁ, ଜାଣିନାହାନ୍ତି ବହୁତ ଲୋକମାନେ, ଭାବୁଛନ୍ତି ନାଇଁ ମାନେ ପ୍ରଭୁ ନା କେମିତି କେମିତି କରିକି ଏମାନଙ୍କୁ ସ୍ୱର୍ଗ ତ ନେବେ ତ ଆଉ ବୋଲି ଭାବୁଛନ୍ତି। ଏମାନେ କେମିତି କେମିତି କରିକି ଯଦି ସ୍ୱର୍ଗକୁ ନେବେ ତ ଆମେ କାହିଁକି ଏତେ ଟେନସନରେ ଜୀବନ କାଟୁଛୁ? ଖ୍ରୀଷ୍ଟିଆନ ଜୀବନ ଏତେ କାହିଁକି ମଣ୍ଡଳୀ ତାଡ଼ନା ପ୍ରାପ୍ତ ହେଲା ବାଇବେଲର ଯୁଗ ଠାରୁ ଆରମ୍ଭ କରିକି? ଖ୍ରୀଷ୍ଟୀୟ ଜୀବନ ସ୍ୱର୍ଗକୁ ଯିବାଟା ଯଦି ଏତିକି ସହଜ, ଏତିକି ସୁବିଧା, तो सब लोग आराम से रहते हैं ना भैया। इतना क्यों कष्ट कर रहे हैं हम लोग? इतना क्यों मार खाना पड़ रहा है? ଏତେ କଣ ପାଇଁ ଦଙ୍ଗା ହଉଛି? ତ ମୁସଲିମ କଣ୍ଟ୍ରି ମାନଙ୍କରେ, ଇରାନରେ, ଇରାକରେ, ଚାଇନାରେ କାହିଁକି ଖ୍ରୀଷ୍ଟିଆନ ମାନେ ତାଡ଼ନା ପ୍ରାପ୍ତ ହଉଛନ୍ତି ଏତେ ଭୟଙ୍କର? ଏତେ ଯଦି ସୁବିଧା ସହଜ ଯଦି ଥାନ୍ତା, କାହିଁକି ପ୍ରେରିତ ମାନେ ବେକ କଟି ହେଇଛନ୍ତି ପ୍ରଭୁଙ୍କ ପାଇଁ? କାହିଁକି ଆଦ୍ୟ ମଣ୍ଡଳୀ, ପ୍ରଥମ ଶତାବ୍ଦୀର ମଣ୍ଡଳୀ ଜିଅନ୍ତା ପୋଡାଇ ଦିଆଯାଇଛନ୍ତି ପ୍ରଭୁଙ୍କ ସକାଶୁ? କାହିଁକି ସତ୍ୟତା ପାଇଁ ମାନେ ଆପଣ ପ୍ରାଣ ଦେଇଦେଲେ? କଣ ପାଇଁ ସେମାନେ अपना विश्वास के लिए, अपनी आस्था के लिए, अपने विश्वास के लिए जान दे दिए क्यों? ଆଜିର ଯୁଗ ଟାଇପରେ ଏତେ ସହଜ ଥାନ୍ତା, ନାଇଁ ନାଇଁ ନାଇଁ, ଏତେ ସହଜ नहीं है। इतना आसान तो नहीं है जितना लोग समझते हैं। You have to carry your own cross. ତୁମେ ଆପଣା କ୍ରୁଶ ବହନ କରିବାକୁ ପଡିବ ବୋଲି କହିଲେ ପ୍ରଭୁ। ପ୍ରତିଦିନ କ୍ରୁଶ ବହନ କରିବାକୁ ପଡିବ ସତ୍ୟତା ପାଇଁ, ବିଶ୍ୱାସ ପାଇଁ, ନିଜର ପବିତ୍ରତାକୁ ଧରି ରଖିବା ପାଇଁ, ନିଜର ପରିତ୍ରାଣକୁ ଧରି ରଖିବା ପାଇଁ ଲଢିବାକୁ ପଡେ। चाहे तो जान भी देना पड़े, ମରିଯିବାକୁ ପଡିବ କାଳେ। କିନ୍ତୁ ଆଜିର ଶିକ୍ଷା, ଆଜିକାଲିର ଶିକ୍ଷା ଏମିତି ହେଇଗଲା, ସରଳ ହେଇଗଲା ନା, सब कुछ चलता है। ଆମ ପ୍ରଭୁ ନା बहुत ପ୍ରେମିକ ପ୍ରଭୁ। God is a loving God. He understands. ସେ ବୁଝନ୍ତି ମାନଙ୍କର ହାଲତ ନା, ସେ ବୁଝନ୍ତି, ଆମକୁ ଜବରଦସ୍ତି କରନ୍ତିନି, ସେ ବାଧ୍ୟ କରନ୍ତି ନାହିଁ। କୋଉଠି ଲେଖା ଅଛି ଦେଖ ବାଇବେଲରେ, କୋଉଠି ଲେଖା ଅଛି ବାଇବେଲରେ? କୋଉ ପଦକୁ କେମିତି ତମେ କେମିତି ବୁଝିଲ କି, କେମିତି ବୁଝାଇଲା କି ଶୈତାନ? ତ ଶୈତାନର ଅଧୀନରେ ଅଛି ଜଗତ। ତ ଏବେ ଶୈତାନ କଣ କରିବ? ମଣ୍ଡଳୀ ସ୍ୱର୍ଗକୁ ନୀତ ହେଲା ପରେ ତାହାର ସବୁ ଅଧିକାର ଭଣ୍ଡଖ୍ରୀଷ୍ଟ ହାତରେ ଦେଇଦେବ। ତେଣୁକରି ଭଣ୍ଡ ଖ୍ରୀଷ୍ଟର ବି ସପ୍ତମସ୍ତକ 10 ଶୃଙ୍ଗ ଅଛି। ଓକେ, ତ ମୁଁ କହୁଥିଲି କି ନାଇଁ, ଆଜି ଭଣ୍ଡଖ୍ରୀଷ୍ଟ ଆତ୍ମାରେ କାମ କରୁଛି, ନମ୍ବର 1।
ନମ୍ବର 2, ଆଜି ଭଣ୍ଡଖ୍ରୀଷ୍ଟ ଗୋଟେ ସମାଜ ହେଇକି କାମ କରୁଛି। ଆଉ ନମ୍ବର 3, ଆଜି ଭଣ୍ଡଖ୍ରୀଷ୍ଟ ଏକ ଶିକ୍ଷାର ରୂପ ନେଇକି କାମ କରୁଛି। ଆଉ ନମ୍ବର 4, ଭଣ୍ଡଖ୍ରୀଷ୍ଟ ଭବିଷ୍ୟତରେ ଏକ ବ୍ୟକ୍ତିର ରୂପ ନେଇକି ଆସିବ। ପୁରାତନ ନିୟମରେ ପ୍ରଭୁ ଥିଲେ କି ନାହିଁ? ଯୀଶୁ ଖ୍ରୀଷ୍ଟ ଥିଲେ କି ନାହିଁ? ଥିଲେ। କେମିତି ଥିଲେ? ଗୋଟେ ଆତ୍ମାର ରୂପ ନେଇକି କାମ କରୁଥିଲେ। ଆଉ ନୂତନ ନିୟମରେ ସେ କେମିତି ଆସିଲେ? ଗୋଟେ ଶରୀର ରୂପ ଧାରଣ କରିକି ଯେମିତି ଆସିଲେ, ଠିକ ସେଇ ପ୍ରକାର ଆଜି ଭଣ୍ଡଖ୍ରୀଷ୍ଟ ଆତ୍ମାର ରୂପରେ କାମ କରୁଛି। ତାହାରି ସଂସ୍ଥାର, ଗୋଟେ ସମାଜର ଲୋକମାନଙ୍କୁ ଦେଇକି କାମ କରୁଛି। ଆଉ ମଣ୍ଡଳୀ ମଣ୍ଡଳୀ ଭିତରେ ଗୋଟେ ଶିକ୍ଷାର ରୂପ ନେଇକି କାମ କରୁଛି। ଆଉ ଭବିଷ୍ୟତରେ ଗୋଟେ ଶରୀରର ରୂପ ନେଇକି ଆସିବ, ପ୍ରକାଶ ପାଇବ, ସମସ୍ତେ ଚିହ୍ନିବେ ତାକୁ, ଆରେ ଆମର ମସିହା ଆସିଗଲା ବୋଲି। ଚାରି ପ୍ରକାର। ତ ନେକ୍ସଟ ଆମେ କଣ ଦେଖୁଛୁ କି ସର୍ପ ଆପଣାର, କୁଆଡେ ଗଲା ଏଇଟା? 13:2, ସର୍ପ ଆପଣାର ପରାକ୍ରମ ଆଉ ସିଂହାସନ ଆଉ ମହାକ୍ଷମତା ସେହି ପଶୁକୁ ସମର୍ପଣ କଲା। ତ ଏ ଭଣ୍ଡଖ୍ରୀଷ୍ଟ ର ସପ୍ତ ମସ୍ତକ, ଆମେ ଶୈତାନର ସପ୍ତ ମସ୍ତକ ବିଷୟରେ ଶୁଣିଥିଲୁ। କଣ ତାହା? ମସ୍ତକ ମାନେ ରୁଲିଂ, ଶାସନ, ଅର୍ଥାତ୍ ସପ୍ତ ସାମ୍ରାଜ୍ୟ। ମିଶରୀୟ ସାମ୍ରାଜ୍ୟ, ଅଶୁର ସାମ୍ରାଜ୍ୟ, ବାବିଲ ସାମ୍ରାଜ୍ୟ, ପାରସ୍ୟ ସାମ୍ରାଜ୍ୟ, ଗ୍ରୀକ ସାମ୍ରାଜ୍ୟ, ରୋମ ସାମ୍ରାଜ୍ୟ, ଆଉ ଶେଷ କାଳରେ ପୁନର୍ବାର ବାହାରିବାକୁ ଯାଉଥିବା ରୋମ ସାମ୍ରାଜ୍ୟ। ଟୋଟାଲି ସାତଟା। ଏଇ ସାତଟା ସାମ୍ରାଜ୍ୟ ବିଷୟରେ ହିଁ ଆମେ ଦେଖିଲୁ ପ୍ରକାଶିତ ବାକ୍ୟରେ। ତ କଣ ପୃଥିବୀରେ କେବଳ ସାତଟା ହିଁ ସାମ୍ରାଜ୍ୟ ଥିଲା କି? ଆଉ ଗୁଡାଏ ସାମ୍ରାଜ୍ୟ ଥିଲେ କି ନାହିଁ? ବ୍ରିଟିଶ ବି ଗୋଟେ ଏମ୍ପାୟାର ସାମ୍ରାଜ୍ୟ, ବ୍ରିଟିଶ ଏମ୍ପାୟାର ଥିଲା। ଆମର ଓଡ଼ିଶାର କଳିଙ୍ଗ ସାମ୍ରାଜ୍ୟ, ଅଶୋକ ଚକ୍ରବର୍ତ୍ତୀଙ୍କର ଦ୍ଵାରା ସ୍ଥାପିତ କଳିଙ୍ଗ ସାମ୍ରାଜ୍ୟ, ମହାରାଷ୍ଟ୍ରରେ ଶିବାଜୀଙ୍କର ମରାଠା ସାମ୍ରାଜ୍ୟ, ନାଇଁ କି? ଆଉ କଣ ବିଦର୍ଭ ସାମ୍ରାଜ୍ୟ, ଆମର ୱାରଙ୍ଗଲର ତେଲେଙ୍ଗାନାର କାକତୀୟ ସାମ୍ରାଜ୍ୟ, और ଅକବରର ମୁଘଲ ସାମ୍ରାଜ୍ୟ। ଇଣ୍ଡିଆରେ ହିଁ ଗୁଡାଏ ସାମ୍ରାଜ୍ୟ ଗୁଡ଼ିକ ଥିଲା। World there are so several empires and dynasty were there. କିନ୍ତୁ ବାଇବେଲ ଆମମାନଙ୍କୁ ଏଇ ସାତଟା ସାମ୍ରାଜ୍ୟକୁ କାହିଁକି ମେନସନ କଲା? କାହିଁକି ମାନେ ଏଇ ସାତଟା ସାମ୍ରାଜ୍ୟ ହିଁ ଅଧିକାଂଶ ଯିହୁଦୀ ମାନଙ୍କୁ ଆଉ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା ଦେଇଛନ୍ତି। ଯେଉଁ ସାମ୍ରାଜ୍ୟ ପ୍ରଭୁଙ୍କ ଲୋକମାନଙ୍କୁ ତାଡ଼ନା ଦେଇଛନ୍ତି, ସେମାନଙ୍କୁ ହିଁ ଏଠି ସେମାନଙ୍କ ନାମ ବ୍ୟବହାର କରାଗଲା, ବସ୍ ସେତିକି। ତ ବର୍ତ୍ତମାନ ଏହି ସାତଟା ସାମ୍ରାଜ୍ୟକୁ ଆମେ ଦେଖୁଛୁ। ଆଉ ଶେଷ କାଳର ମହାକ୍ଲେଶରେ, କ୍ଲେଶ କାଳରେ ଯିହୁଦୀ ମାନଙ୍କୁ ଆଉ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା ଦେବା ନିମନ୍ତେ ପୁନର୍ବାର ଏକ ସାମ୍ରାଜ୍ୟ, ରୋମର ସାମ୍ରାଜ୍ୟ ସ୍ଥାପନ ହେବ। ରୋମ ମାନେ କଣ? ଆଜିର ୟୁରୋପ କି ନା ୟୁରୋପିଆନ ଇକୋନୋମିକ କମ୍ୟୁନିଟି ବୋଲି କହନ୍ତି, EEC। Okay, ସେଥିରେ ଗ୍ରୀସ ଆସେ, ରୋମ ଆସେ, ଇଟାଲୀ ଅଛି, ଜର୍ମାନୀ ଅଛି। ଏସବୁ ମିଶିଲେ, ସମସ୍ତେ ମିଶିକି EEC form କରିଛନ୍ତି। ତ ଭଣ୍ଡଖ୍ରୀଷ୍ଟ ସେମାନଙ୍କୁ ଦେଇକି କାମ କରିବ ବୋଲି ଜଣା ପଡୁଛି। ଏବେ ଭଣ୍ଡଖ୍ରୀଷ୍ଟ ମଧ୍ୟ ଏଇ ସାତଟି ସାମ୍ରାଜ୍ୟର ଏକ ମିଳନ ଅଟେ, ଏକ ମିକ୍ସଡ ଅପ୍ ବ୍ରିଡ ଅଟେ। କାହିଁକି ମାନେ ଏମାନଙ୍କର ବୁଦ୍ଧିରେ ଯିହୁଦୀ ମାନଙ୍କୁ ବା ଖ୍ରୀଷ୍ଟିଆନ ମାନଙ୍କୁ ଯେମିତି ତାଡ଼ନା ଦିଆଗଲା, ଠିକ ସେଇ ପ୍ରକାର ଶେଷ କାଳର ରୋମର ସାମ୍ରାଜ୍ୟ ମଧ୍ୟ ସେହି ପ୍ରକାର ବୁଦ୍ଧିରେ ଉତ୍ପନ୍ନ ହେବ, ଉଦ୍ଭାବନ ହେବ, ପୁନର୍ବାର ବାହାରିକି ଆସିବ। ଶେଷ କାଳର ଏଇ ଭଣ୍ଡ ଖ୍ରୀଷ୍ଟର ରାଜ୍ୟ, it's a mix of all empires.
ତେଣୁକରି ତାହା ଚିତା ବାଘ ପରି, ତାହାର ପାଦ ଭାଲୁର ପାଦ ପରି ଆଉ ପାଟି ସିଂହର ପାଟି ପରି ଅଛି। ତ ମିକ୍ସ କି ନାହିଁ? ଦାନିଏଲରେ ସେ ଦେଖିଲେ ଅଲଗା ଅଲଗା ପଶୁ। ଏଠି କଣ ଦେଖାଯାଉଛି? ସବୁ ପଶୁର ଗୋଟେ ମିକ୍ସ ହେଇକି ଜଣେ ଲୋକ ଗୋଟେ ପଶୁ ତିଆରି ହେଇଛି, ମିକ୍ସଡ ବ୍ରିଡ। ତାର ଅର୍ଥ ଦୁଇଟି। ନମ୍ବର 1, ସେଇ ସାତଟି ସାମ୍ରାଜ୍ୟର ଗୁଣ ସବୁ ଏ ଜଣଙ୍କ ଠାରେ ଥିବ। ଓକେ, ଚିତାବାଘ ଦାନିଏଲ ପୁସ୍ତକ ଅନୁସାରେ କୋଉ ସାମ୍ରାଜ୍ୟକୁ ଦର୍ଶାଏ? ଗ୍ରୀସ ସାମ୍ରାଜ୍ୟକୁ ଦର୍ଶାଏ, ଗ୍ରୀକ। ଆଉ ଗ୍ରୀକ ସାମ୍ରାଜ୍ୟ ବେଳେ ଯିହୁଦୀ ମାନଙ୍କ ପାଇଁ ତାଡ଼ନା ଆସିଥିଲା, ଯାହା ଆପଣମାନେ ଅଳ୍ପ ଟିକେ ଦେଖିବେ ଦାନିଏଲ ପୁସ୍ତକରେ, ଏବେ ଖୋଲିବା ଦରକାର ନାହିଁ। ଆଣ୍ଟିଅକସ୍ ଏପିଫନିସ୍ ବୋଲି ନାମକ ଜଣେ ସମ୍ରାଟ ଆସିକି ବହୁତ ତାଡ଼ନା ଦେଲା ଯିହୁଦୀ ମାନଙ୍କୁ, ଯାହା ଆମ ବାଇବେଲରେ ବେଶୀ କିଛି ଲେଖା ହେଇନି। କ୍ୟାଥଲିକ ବାଇବେଲରେ ଲେଖା ଅଛି। ମାକାବିଜ ର ବହି ଯାକ ପଢିଲେ ଆପଣମାନେ ବୁଝିପାରିବେ। ମାକାବିଜ 1, ମାକାବିଜ 2, ଏଇ ବହି ମାନଙ୍କରେ ମକାବିଜ ମାନଙ୍କର ଜାତି, ଯିହୁଦୀ ମାନଙ୍କର ଭାଇମାନେ ସେମାନେ ମକାବିଜ, ସେମାନେ ବହୁତ ତାଡ଼ନା ପ୍ରାପ୍ତ ହେଲେ। ଆଉ ସେଇ ସମୟରେ ଜେରୁସାଲେମର ମନ୍ଦିର ଭାଙ୍ଗି ଦିଆଯାଇଥିଲା, ଯାହା ଏଜ୍ରାଙ୍କ ସମୟରେ ବନାଇ ଦିଆଯାଇଥିଲା। ଏଜ୍ରା ନେହେମିୟଙ୍କ ସମୟରେ ଯୋଉ ମନ୍ଦିର ବନାଇ ଦିଆଯାଇଥିଲା, ସେହି ମନ୍ଦିର I think it was ତୃତୀୟ ଶତାବ୍ଦୀ ଥିଲା, ଖ୍ରୀଷ୍ଟ ପୂର୍ବ ତୃତୀୟ ଶତାବ୍ଦୀ ସମୟର। ମୁଁ ପରେ ଡେଟ୍ସ ଆପଣମାନଙ୍କୁ କହିବି। ତାପରେ ଯାଇକି ହେରୋଦଙ୍କ ସମୟରେ ଜେରୁସାଲେମ ମନ୍ଦିର ବନାଇ ଦିଆଗଲା, ତାହା ଯାହା 46 ବର୍ଷ ହେଲା, ଯାହା ଯୀଶୁ କହିଲେ କି ଏ ମନ୍ଦିର ଭାଙ୍ଗିଦେଲେ ମୁଁ ପୁନର୍ବାର ବନାଇବି ବୋଲି କହିଲାରୁ ଶାସ୍ତ୍ରୀ ଫାରସୀ ମାନେ କହିଲେ କି ତ ଏ ମନ୍ଦିର ବନାଇବା ପାଇଁ ତ 46 ବର୍ଷ ଲାଗିଲା, କିଏ ବନାଇଲେ? ହେରୋଦ ବନାଇଥିଲେ। ଆଉ ଯେଉଁ ମନ୍ଦିର ଯାହା ଯୀଶୁ ମାଥିଉ 24:1 କହିଲେ କି ଏଟା ବି ଭାଙ୍ଗିଯିବ ବୋଲି କହିଲେ, ଖ୍ରୀଷ୍ଟାବ୍ଦ 70ରେ ସେହି 46 ବର୍ଷର ମନ୍ଦିର ବି ଭାଙ୍ଗି ଦିଆଗଲା। ଆଜି ପର୍ଯ୍ୟନ୍ତ ଜେରୁସାଲେମରେ ମନ୍ଦିର ନାହିଁ ଆଉ। ଓକେ, ତ ଗ୍ରୀକର ସାମ୍ରାଜ୍ୟରେ ମଧ୍ୟ ଗୋଟେ ତାଡ଼ନା ଆସିଲା ଯିହୁଦୀ ମାନଙ୍କ ପ୍ରତି। ତ ଶେଷ କାଳର ଭଣ୍ଡ ଖ୍ରୀଷ୍ଟ ପାଖରେ ସେ ଗ୍ରୀସର ସ୍ପିରିଟ ଥିବ, ଗ୍ରୀକର ସ୍ପିରିଟ ଥିବ। ତାପରେ କଣ? ଚିତାବାଘ, ତାପରେ ପାଦ ଭାଲୁର ପାଦ ପରି। ଭାଲୁର ପାଦ ବାଇବେଲର ଯୁଗରେ କାହାକୁ ଦର୍ଶାଏ? ପାରସ୍ୟ ରାଜ୍ୟକୁ ଦର୍ଶାଏ। ଓକେ, ତାପରେ ସିଂହର ପାଟି, ସିଂହ କାହାକୁ ଦର୍ଶାଏ? ବାବିଲ ରାଜ୍ୟକୁ ଦର୍ଶାଏ ବାଇବେଲର ସମୟକୁ। ଆଉ ଏହି ପଶୁମାନଙ୍କୁ ଯଦି ଆଜିର ଯୁଗ ସହିତ ତୁଳନା ଯଦି କରିବା, ତାହେଲେ ଚିତାବାଘ ଇରାନକୁ ଦର୍ଶାଏ, ଇରାନ ଇରାକକୁ ଦର୍ଶାଏ, ଭାଲୁ ରଷିଆକୁ ଦର୍ଶାଏ, ସିଂହ ବ୍ରିଟେନକୁ ଦର୍ଶାଏ। ଓକେ, ତ ଏଇ ଶେଷ କାଳରେ ଏମାନେ ସମସ୍ତେ ମିଶିକି, ଆମେ ଜାଣିଛୁ ରଷିଆ और ଇରାକ ଇରାନ ସେମାନେ ମିଶିକି ଯିହୁଦୀ ମାନଙ୍କର ଶତ୍ରୁ ଅଟନ୍ତି, ଯାହାକି ବର୍ତ୍ତମାନ ବି ଚାଲିଛି ଇସ୍ରାଏଲ ଉପରେ ହମଲା କରିବା ପାଇଁ, ଆକ୍ରମଣ କରିବା ପାଇଁ। ତେଣୁକରି ଶେଷ କାଳରେ ଏକ ପ୍ରକାରର ପଲିଟିକାଲ ଭଣ୍ଡ ଖ୍ରୀଷ୍ଟ ତିଆରି ହେଉଛି, ଆମେ ଦେଖୁଛୁ, ହେଉଛି, ଆମେ ଯାହା ଦେଖୁଛୁ ବ୍ୟକ୍ତି ଭାବରେ ସେ ଆସିବାକୁ ଯାଉଛି, କିନ୍ତୁ ବର୍ତ୍ତମାନ ଏକ ପଲିଟିକାଲ ରୂପ ନେଉଛି, ଏକ ସଂସ୍ଥାର ରୂପରେ କାମ କରୁଛି, ବର୍ତ୍ତମାନ ଏକ ଆତ୍ମାର ରୂପରେ କାମ କରୁଛି, ଏକ ପ୍ରକାର ଶିକ୍ଷାର ରୂପ ନେଇକି ମଣ୍ଡଳୀ ମଣ୍ଡଳୀ ଭିତରେ ପଶି ଯାଇଛି ଭଣ୍ଡ ଖ୍ରୀଷ୍ଟ, और ଏକ ଶରୀରର ରୂପ ନେଇକି, ଚେହେରା ନେଇକି ଅତି ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି। ନେକ୍ସଟ ଆମେ କଣ ଦେଖିଲୁ? ଏକ ପଦରେ ତାହାର 10 ଶୃଙ୍ଗ ଓ ତାହା ଶୃଙ୍ଗ ଗୁଡାକରେ 10ଟା ମୁକୁଟ ଅଛି। ତ ଆପଣମାନଙ୍କୁ ଶୈତାନର ଶୃଙ୍ଗ ବିଷୟ କହୁଥିଲି, ଆଉ ଶୈତାନର ସପ୍ତ ମସ୍ତକ, ସପ୍ତ ମସ୍ତକ ଉପରେ ସପ୍ତ ମୁକୁଟ ବିଷୟରେ କହିଲି।
ତ ଶୈତାନର ସପ୍ତ ମସ୍ତକ ଉପରେ ମୁକୁଟ ମାନେ କଣ? ଆଜି ଶୈତାନ ବୁଦ୍ଧିରେ ଶାସନ କରୁଛି ବୋଲି କହିଲି ଜଗତ ଉପରେ। କିନ୍ତୁ ଭଣ୍ଡ ଖ୍ରୀଷ୍ଟ ପାଖରେ ଲେଖାଯାଏ ତାହାର 10 ଶୃଙ୍ଗ ଉପରେ ମୁକୁଟ ଅଛି। ତାର ଅର୍ଥ କଣ? ଶୃଙ୍ଗ ମାନେ ବଳ। ତାର ଅର୍ଥ ଭଣ୍ଡ ଖ୍ରୀଷ୍ଟର ଶାସନ ବୁଦ୍ଧିରେ ନାହିଁ, ବଳରେ ଥିବ, ଜବରଦସ୍ତି ଶାସନ କରିବ। ଆଜି ଭ୍ୟାକ୍ସିନ ନେବା ପାଇଁ କେମିତି କୁହାହଉଛି? ରିକ୍ୱେଷ୍ଟ କରାହଉଛି, ସୋସିଆଲ ଡିଷ୍ଟାନ୍ସିଂ ପାଇଁ ରିକ୍ୱେଷ୍ଟ ଆଜି। କିନ୍ତୁ ଧୀରେ ଧୀରେ କଣ ହେବ? ଜବରଦସ୍ତି କରିବେ। ଆପଣଙ୍କୁ ପସନ୍ଦ କି ନ ପସନ୍ଦ ଛାଡ, ଆପଣ ଇଚ୍ଛା କରିବେ କି ନ କରିବେ ତାର କିଏ ବି ପଚାରିବେ ନାହିଁ। There is nothing like voluntarily. ଆପଣଙ୍କର ଇଚ୍ଛାରେ, ଆପଣଙ୍କର ମତାମତରେ ଆପଣ ଆସିକି ଭ୍ୟାକ୍ସିନ ନେବାର କି ମୁଦ୍ରା ନେବାର ଏମିତି କିଛି ନାହିଁ। ଜବରଦସ୍ତି ତ ନହେଲେ ମାରିଦେବେ। ଏମିତି ଜବରଦସ୍ତି ଶାସନ କରିବାର ଗଭର୍ଣମେଣ୍ଟ ଆସିବାକୁ ଯାଉଛି, ବାଧ୍ୟ କରିବେ ଆପଣ ମାନଙ୍କୁ। କାହିଁ ସେ ଭଣ୍ଡ ଭାବବାଦୀ ମଧ୍ୟ ସମସ୍ତ ଲୋକମାନଙ୍କୁ ବାଧ୍ୟ କରୁଥିଲା ବୋଲି ଲେଖା ଅଛି 13 ଅଧ୍ୟାୟର 12 ପଦ ଦେଖୁ, ପ୍ରକାଶିତ 13:12। ସେ ପ୍ରଥମ ପଶୁର ସମସ୍ତ କ୍ଷମତା ତାହା ସାକ୍ଷାତରେ ପରିଚାଳନା କରେ, ଆଉ ସେହି ଯେଉଁ ପ୍ରଥମ ପଶୁ ମୃତ୍ୟୁଜନକ କ୍ଷତ ସୁସ୍ଥ ହେଇଥିଲା ତାହାକୁ ପ୍ରଣାମ କରିବାକୁ ପୃଥିବୀ ଓ ତନ୍ନିବାସୀ ମାନଙ୍କୁ ବାଧ୍ୟ କରେ। ବାଇ ଫୋର୍ସ ଜଗତର ଲୋକମାନେ ଭଣ୍ଡ ଖ୍ରୀଷ୍ଟର ଶାସନକୁ ମାନିବା ନିମନ୍ତେ, ଆଜ୍ଞାବହ ହେବା ନିମନ୍ତେ ବାଧ୍ୟ କରୁଅଛି। ପୁଣି ଭଣ୍ଡ ଭାବବାଦୀ ଆସିକି, ସେ ଦ୍ୱିତୀୟ ପଶୁ ଆସିକି ବାଧ୍ୟତା ପୂର୍ବକ ଶାସନ, ରୁଲିଂ ବାଇ ଫୋର୍ସ, ଶୃଙ୍ଗରେ ମୁକୁଟ ମାନେ ସେଟା। ତ ଭବିଷ୍ୟତ ଆମେ ଦେଖୁ କିଛି ମଙ୍ଗଳମୟ ନାହିଁ ପ୍ରିୟମାନେ। It's not safe. ଆଜି ଜବରଦସ୍ତି ହେଇଗଲା କି ନାହିଁ? ଲୋକମାନଙ୍କର ମତାମତ ନେଇକି କିଛି ଆଜି ଶାସନ କରାହଉଛି କି ଆଜିର ଇଣ୍ଡିଆର ଗଭର୍ଣମେଣ୍ଟ? ନାଇଁ ନା। ଲୋକମାନଙ୍କୁ ଯାହା ଦରକାର ତା ବିଷୟରେ ତ କିଛି କହୁ ବି ନାହାନ୍ତି। ଯାହା ଦରକାର ନାହିଁ ତାହା ଜବରଦସ୍ତି କରାହଉଛି। ଘର ଘରେ ପତାକା ନ ଲଗାଇଲେ ଆମେ ଭାରତୀୟ ହେବୁନି କି? ନା ଭାରତୀୟର ସ୍ୱାଧୀନତା ପ୍ରତି ଆମକୁ ରେସ୍ପେକ୍ଟ ନାହିଁ କି? ଆମେ ଖୁସି ନାହିଁ କି? ଜବରଦସ୍ତି କି ଲଗାଇବାଟା? ଗାଡି ଗାଡି ଉପରେ ଝଣ୍ଡା, ଘର ଘର ଉପରେ ଝଣ୍ଡା। ସେ କୋଭିଡ ବେଳକୁ ବି ତାଳି ମାର, ତାଳି ମାର। ଆରେ ଯୋଉଟା ଦରକାର ସେଇଟା ତ କିଛି କରା ହଉନି। ସେ ମାଇଗ୍ରେଣ୍ଟ କୁଲି ମାନେ ଯେଉଁମାନେ ଆପଣ ଘରକୁ ଯିବି ବୋଲି ଆଜ୍ଞା ଗୋଟେ ଗାଡି ଦିଅନ୍ତୁ ଆଜ୍ଞା ବୋଲି କହିବା ଲୋକମାନେ, ହଜାର ହଜାର ଲୋକମାନେ ବାଟରେ ଚାଲି ଚାଲି, ଖରାକୁ, ପ୍ରବଳ ଖରାକୁ ଚାଲି ଚାଲି ପଦାରେ ମରିଗଲେ ରାସ୍ତାରେ। 10 ଟଙ୍କାର ଟିକେଟ, 10 ଟଙ୍କାର ଟିକେଟ ଯୋଗାଇ ପାରିଲାନି ଆଜିର ସରକାର। ଭ୍ୟାକ୍ସିନ ଫ୍ରିରେ ଦେଇ ପକାଇଛନ୍ତି। କଣ ପାଇଁ ଭାଇ? क्या चल रहा है, सोचिए जरा। कुछ ठीक नहीं हो रहा, କିଛି ଠିକ ହେଉନି। 1170 ଟଙ୍କା ସିଲିଣ୍ଡର, कुछ ठीक नहीं हो रहा। ସବୁ ଜବରଦସ୍ତି ଲୋକମାନଙ୍କୁ ମୁଣ୍ଡରେ ଘଷି ଦଉଛନ୍ତି, ପୁରା ମାଡି ବସୁଛନ୍ତି ଜବରଦସ୍ତି। ତ ଧୀରେ ଧୀରେ ଆମର ଇଣ୍ଡିଆ ବି ନ୍ୟୁ ୱାର୍ଲଡ ଅର୍ଡର କଣ୍ଟ୍ରୋଲରୁ ପଳେଇଲା, କଣ୍ଟ୍ରୋଲକୁ ପଳେଇଲା। ଧୀରେ ଧୀରେ ଆପଣ ମାନେ ଜାଣିବେ, ସବୁ ଧୀରେ ଧୀରେ ଓପନ ହେବ, ଧୀରେ ଧୀରେ ସବୁ ଆପଣଙ୍କ ସାମ୍ନାରେ ଉପରେ ହେବ। ଏବେ ତ ଥିଓରି ଚାଲିଛି। ମୁଁ ଯାହା କହୁଛି ଆଜି ଟିକେ ଥିଓରି ଟାଇପର ଅଛି। ଏମିତି କହୁଛନ୍ତି ଯେ ସତରେ ଏମିତି ହେଇଯିବ କି ବୋଲି ଲାଗୁଛି ନାହିଁ କି? କାରଣ ଏଟା ସବୁ ଲୁକାୟିତ ଭାବରେ ଚାଲିଛି। ଦିନେ ଓପେନ ହେବ, ସମସ୍ତେ ଜାଣିବେ, ସମସ୍ତେ ଜାଣିବାରେ ଏମିତି କଣ ହେଲା ରେ ବୋଲିବେ। ତେଣୁକରି ନା ଦେଶର ମଙ୍ଗଳ ଅଛି ନା ସଂସାରର ମଙ୍ଗଳ କିଛି ହେବ। ମଙ୍ଗଳ ହେବା ପାଇଁ କିଛି ନାହିଁ, ସୋର୍ସେସ ନାହିଁ।
ସୋର୍ସେସ୍ କିଛି ନାହିଁ, ରିସୋର୍ସେସ୍ କିଛି ନାହିଁ। ସେମିତି ଜନତାର ମଙ୍ଗଳ ପାଇଁ କୋ ଗଭର୍ଣମେଣ୍ଟ ନାହିଁ, କୋ ନେତା ମାନେ ବି ନାହାନ୍ତି। ତେଣୁକରି world is hopeless and obviously India country is hopeless. ତେଣୁକରି ଭଣ୍ଡ ଖ୍ରୀଷ୍ଟର ଶାସନ ଆରମ୍ଭ ହେବାକୁ ଯାଉଛି। ଆଜି ମଣ୍ଡଳୀ ଜଗତରେ ଅଛି ବୋଲି ଟିକେ ଓକେ, ଟିକେ ଆପଣ କିଛି ଖାଇପାରୁଛନ୍ତି ତିନି ଓଳି, କେବଳ ମନୋନୀତ ମଣ୍ଡଳୀ ଜଗତରେ ଅଛି ବୋଲି ସୁଯୋଗ ମିଳୁଛି। ପ୍ରସ୍ତୁତ ହେବା, ଆଖି ଖୋଲିବା, ଟିକେ ପ୍ରସ୍ତୁତ ହେବା, ଉର୍ଦ୍ଧ୍ୱ ଦୃଷ୍ଟି କରିବା, ଜଗତକୁ ପ୍ରେମ କରିବା ନାହିଁ, ସ୍ନେହ କରିବା ନାହିଁ, ଜଗତର ଲାଳସା କରିବା ନାହିଁ, ଜଗତ ପ୍ରତି ଆକର୍ଷିତ ହେବା ନାହିଁ, ଭରସା ରଖିବା ନାହିଁ, ବିଶ୍ୱାସ ରଖିବା ନାହିଁ, ଓ ଭବିଷ୍ୟତ ମଙ୍ଗଳ ଭବିଷ୍ୟତ ପାଇଁ ଅପେକ୍ଷା କରନ୍ତୁ ନାହିଁ। ଓକେ, ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord. Hallelujah. ଧନ୍ୟବାଦ, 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 ଧନ୍ୟବାଦ। Thank you, Jesus. Praise the Lord. ପ୍ରଭୁ ଧନ୍ୟବାଦ ଦେଉଛି ଅନୁଗ୍ରହ ପାଇଁ, ପ୍ରଭୁ ଧନ୍ୟବାଦ ଦେଉଛି ବାକ୍ୟ ପାଇଁ, ପ୍ରଭୁ ଧନ୍ୟବାଦ ଦେଉଛି ସୁଯୋଗ ପାଇଁ। ଆମ ସମସ୍ତଙ୍କ ସହିତ ତୁମେ କଥା ହେଇଥିବାରୁ ଧନ୍ୟବାଦ ଦେଉଛି ବାପା। ଅନେକ ଭଣ୍ଡ ଖ୍ରୀଷ୍ଟଙ୍କୁ ଚିହ୍ନି ନ ପାରିବାର ଅବସ୍ଥାରେ ଅଛନ୍ତି, କିନ୍ତୁ ଆମକୁ ତୁମେ ଦୟା କଲ, ତୁମେ ବାକ୍ୟ ଦେଲ, ଧନ୍ୟବାଦ ଦେଉଛି। ଭଣ୍ଡ ଖ୍ରୀଷ୍ଟକୁ ଭଲ ରୂପରେ ଚିହ୍ନିବା ପାଇଁ ସାହାଯ୍ୟ କର, ତାର ଆକ୍ଟିଭିଟିଜକୁ, ତାର କର୍ମକୁ, ତାର ଶିକ୍ଷାକୁ ଚିହ୍ନିବା ପାଇଁ ସାହାଯ୍ୟ କର, ତାହାର ପ୍ରଲୋଭନରେ ଆକର୍ଷଣରେ ପଡିବାକୁ ଦିଅ ନାହିଁ ବାପା। ତୁମେ ଦୟା କର। ଈଶ୍ୱରୀୟ ନିନ୍ଦା ରୂପକ ମନୋଭାବ କି କଥାବାର୍ତ୍ତା କି ବ୍ୟବହାର ଆଚରଣ ଆମ ଠାରେ ନଥାଉ ବୋଲି ପ୍ରାର୍ଥନା କରୁଛି। ଯେଉଁ ଯେଉଁ କର୍ମ ତୁମକୁ ଅପମାନ କର, ଅପମାନିତ କରେ, ଯେଉଁ ଯେଉଁ ଚିନ୍ତା, ଯେଉଁ ଯେଉଁ ମନୋଭାବ, ଯେଉଁ ଯେଉଁ ଗର୍ବର କଥା ତୁମକୁ ଅପମାନ କରେ, ଅପମାନିତ କରେ, ତାହା ସବୁ ଆମ ଠାରେ ନଥାଉ ବୋଲି ପ୍ରାର୍ଥନା କରୁଛି ଲର୍ଡ। ପ୍ରଭୁ ତୁମେ ଦୟା କର, ଦୟା କର। ଆଜି ଏ ଜଗତ ଶୈତାନର ଅଧୀନରେ ଅଛି, ଆଉ ଜଗତ ଭଣ୍ଡ ଖ୍ରୀଷ୍ଟର ଅଧୀନରେ ପଳାଇବାକୁ ଯାଉଛି। ଆଜି ପର୍ଯ୍ୟନ୍ତ ଶୈତାନ ପ୍ରବଞ୍ଚନା କରି ଓ ଚାଲାକିରେ କାମ କରୁଛି, କିନ୍ତୁ ଭଣ୍ଡ ଖ୍ରୀଷ୍ଟ ଆସୁ ଆସୁ ଜବରଦସ୍ତି ବାଧ୍ୟରେ ଶାସନ କରିବାକୁ ଯାଉଛି ବୋଲି ଆମେ ଜାଣିଲୁ। ପ୍ରଭୁ ତୁମେ ଦୟା କର। ସେହିଭଳି ଅବସ୍ଥା ଆସିବା ପୂର୍ବରୁ ଯେଉଁ ମନୋନୀତ ଦଳ ଉଠାଯିବ, ସେଥିରେ ଆମର ନାମ ତୁମେ ପ୍ରଭୁ ରଖ ବୋଲି ପ୍ରାର୍ଥନା କରୁଛି। ଆମେ ଯେପରି ସ୍ଥାନ ପାଇବୁ ସେହି ଦଳରେ, ଏଥିପାଇଁ ଆମକୁ ତୁମେ ଅନୁଗ୍ରହ କର, ଦୟା କର, ଦୟା କର, ଆମକୁ ଛାଡି ଦିଅ ନାହିଁ ବାପା, ଦୟା କର। ଆଜି ବାକ୍ୟ ଶୁଣିଥିବା ସମସ୍ତଙ୍କୁ ଦୟା କର, ଆଶୀର୍ବାଦ କର, ଅନୁଗ୍ରହ କର, ତୁମରି ଆଗମନ ପାଇଁ ପ୍ରସ୍ତୁତ କର, ତୁମେ ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲେ ପିତା, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, କାଲବରୀ କ୍ରୁଶର ଜୟ। Hallelujah, hallelujah, hallelujah. Praise the Lord.